ନମସ୍କାର, ନ୍ୟାୟବତୀ ସକାଳର ଖବରକୁ ଆପଣମାନଙ୍କୁ ସ୍ୱାଗତ। ପୁଣି ଦିନକରେ 5 ଜିଲ୍ଲାରୁ 7 କୋଭିଡ ସଂକ୍ରମିତ ଚିହ୍ନଟ ହେଲେ, 4 କଲିକତାରୁ ଏବଂ 2 ସୁରତ ଫେରନ୍ତା। ମଙ୍ଗଳବାର ରାଜ୍ୟ କରୋନା ସଂକ୍ରମିତଙ୍କ ସଂଖ୍ୟା 176ରେ ପହଞ୍ଚିଛି। ବାଲେଶ୍ୱର ଜିଲ୍ଲାରୁ ପୁଣି 3 ଜଣ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ଯାଜପୁର ଜିଲ୍ଲାରୁ ଜଣେ ଏବଂ ରାଉରକେଲାରୁ ଜଣେ, କଟକରୁ ତିଗିରିଆ ଅଞ୍ଚଳରୁ ଜଣେ ଓ ଗଞ୍ଜାମ ଜିଲ୍ଲାରୁ ଜଣେ ଚିହ୍ନଟ ହୋଇଛନ୍ତି। 3ଟି ଦୁର୍ଘଟଣା ପରେ ଚେତିଲେ ସରକାର, ଏବେ ବସ୍ରେ ଆଉ ଆସିପାରିବେ ନାହିଁ ପ୍ରବାସୀ ଓଡ଼ିଆ। ସୁରତରୁ ଆଉ କାହାରିକୁ ଓଡ଼ିଶାକୁ ବସ୍ରେ ଅଣାଯିବ ନାହିଁ। ଯେଉଁମାନେ ଓଡ଼ିଶାକୁ ଫେରିବେ, ସେମାନେ କେବଳ ଟ୍ରେନ୍ ଯୋଗେ ହିଁ ଫେରିବେ। ସେହିପରି ଆଗାମୀ ଦିନରେ ବିଦେଶରୁ ଯେଉଁମାନେ ଫେରିବାକୁ ଅଛନ୍ତି, ସେମାନଙ୍କ ଲାଗି ମଧ୍ୟ ପଞ୍ଜୀକରଣ, ପରୀକ୍ଷା ଏବଂ କ୍ୱାରେଣ୍ଟାଇନ୍ ବାଧ୍ୟତାମୂଳକ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କୋଭିଡ-19 ମୁକାବିଲା ସ୍ଥିତି ସମୀକ୍ଷା ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ବରିଷ୍ଠ ଅଧିକାରୀମାନଙ୍କ ସହିତ ମୁଖ୍ୟମନ୍ତ୍ରୀ ଭିଡିଓ କନଫରେନ୍ସିଂରେ ମଙ୍ଗଳବାର ଏହି ବୈଠକ କରିଥିଲେ। ରାଜ୍ୟ ବାହାରୁ ଯେଉଁମାନେ ଫେରୁଛନ୍ତି, ସେମାନଙ୍କ ଲାଗି କ୍ୱାରେଣ୍ଟାଇନ୍ ନିୟମ କଡ଼ାକଡ଼ି କରିବାକୁ କୁହାଯାଇଛି। ହେଇପାରିଲାନି ରଥ ନିର୍ମାଣ କାର୍ଯ୍ୟ। ରଥ ଖଳାକୁ ଆସି ବିଶ୍ୱକର୍ମା ମହାରଣାମାନେ ଫେରିଗଲେ। ଆସନ୍ତା ଜୁନ ମାସ 23 ତାରିଖରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା। ଆଉ ମାତ୍ର ଅଳ୍ପ ଦିନ ବାକି ରହିଲା। ଘୋଷଯାତ୍ରା ହେବ କି ନାହିଁ, ତାହା ମଧ୍ୟ ଆଜି ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ତେବେ ପ୍ରଥମେ ଶ୍ରୀ ଜୀଉଙ୍କ 3 ରଥ ନିର୍ମାଣ କରିବା ଲାଗି ସୋମବାର ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ପ୍ରସ୍ତାବ ଗ୍ରହଣ କରାଯାଇଥିଲା। ଶ୍ରୀମନ୍ଦିର ନୀତି ପ୍ରଶାସକ 3 ରଥର ମୁଖ୍ୟ ମହାରଣାଙ୍କୁ ଡକାଇ ମଙ୍ଗଳବାର ସକାଳ 11ଟାରେ କାର୍ଯ୍ୟ ଆରମ୍ଭ କରିବାକୁ ପରାମର୍ଶ ଦେଇଥିଲେ। କିନ୍ତୁ ନିଷ୍ପତ୍ତି ହୋଇନଥିବାରୁ ମହାରଣାମାନେ ରଥଖଳାକୁ ଆସି ଫେରିଲେ। ବିଶ୍ୱକର୍ମା ମହାରଣାମାନେ ରଥଖଳାରେ ଅପେକ୍ଷା କରିଥିବା ବେଳେ ସେମାନଙ୍କ ନିକଟରେ ଶ୍ରୀମନ୍ଦିର ପ୍ରଶାସନ ଅଧିକାରୀ ବା ରଥ ନିର୍ମାଣ କମିଟିର ସଦସ୍ୟମାନେ କାହାରି ଦେଖା ନଥିଲା। ଏହାକୁ ନେଇ ମଧ୍ୟ ମହାରଣା ସେବାୟତଙ୍କ ମହଲରେ ଘୋର ଅସନ୍ତୋଷ ଦେଖାଦେଇଛି। ମହାପ୍ରଭୁଙ୍କ ପରମ୍ପରା ବଜାୟ ରଖିବା ଲାଗି ସେବାୟତମାନେ ଗଜପତିଙ୍କ ସମେତ ଶଙ୍କରାଚାର୍ଯ୍ୟ, ମୁଖ୍ୟମନ୍ତ୍ରୀଙ୍କୁ କଟକଣାଯୁକ୍ତ ରଥଯାତ୍ରା କରିବାକୁ ଚିଠି ମାଧ୍ୟମରେ ଅନୁରୋଧ କରିଥିଲେ। ତତ୍ସହିତ ରଥ ନିର୍ମାଣ କାର୍ଯ୍ୟ ଅହେତୁକ ବିଳମ୍ବ ହୋଇଥିବାରୁ ତୁରନ୍ତ ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ କରିବାକୁ ନିର୍ଦ୍ଦେଶ ଦେବାକୁ ଅନୁରୋଧ କରିଥିଲେ। ଲକଡାଉନ କଟକଣା ଉଲ୍ଲଂଘନ, ବିଏମସିର ଚଢ଼ଉ ଓ ଜରିମାନା ଆଦାୟ। ନିୟମ ନ ମାନିଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଜୋନାଲ ଡେପୁଟି କମିଶନର ଅଂଶୁମାନ ରଥ କହିଛନ୍ତି। ପୂର୍ବରୁ ନିୟମ ରହିଛି ଯେ ଗୋଟିଏ କମ୍ପ୍ଲେକ୍ସରେ 5ରୁ ଉର୍ଦ୍ଧ୍ୱ ଦୋକାନ ଥିଲେ ଏହା ମଲ୍ ବା କମ୍ପ୍ଲେକ୍ସ ବୋଲି ବିବେଚନା କରାଯିବ। ତେଣୁ ସେହି ବିଲ୍ଡିଂରେ ଥିବା କୌଣସି ଦୋକାନ ଖୋଲାଯାଇପାରିବ ନାହିଁ। ହେଲେ ଏହି ନିୟମକୁ ଅନେକ ବ୍ୟବସାୟୀ ମାନି ନଥିବାରୁ ଏହାକୁ ବନ୍ଦ କରାଯାଇଥିଲା। ପରେ ବିଏମସି ପକ୍ଷରୁ କାନ୍ଥରେ ନୋଟିସ୍ ଦିଆଯାଇଥିଲା। ଲକଡାଉନ ପ୍ରଭାବରେ ଟିକସ ଆଦାୟ ଠପ୍। ଭୁବନେଶ୍ୱର ଆରଟିଓର 27 କୋଟି ରାଜସ୍ୱ ହାନି ହୋଇଛି। ଭୁବନେଶ୍ୱର ଆରଟିଓ 1ରୁ ମାସକୁ 20 କୋଟି ଟଙ୍କା ରାଜସ୍ୱ ଆଦାୟ କରାଯାଉଥିଲା। ହେଲେ ଲକଡାଉନରେ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହେବା ସହ ଗାଡ଼ି ବିକ୍ରି ମଧ୍ୟ ବନ୍ଦ ରହିଛି। ଏଥିରୁ ଆସୁଥିବା ଟିକସ ଆଦାୟ ହୋଇପାରୁନାହିଁ। ତେଣୁ ରାଜସ୍ୱ ଆଦାୟ କମିଛି। କେବଳ ରେଜିଷ୍ଟ୍ରେସନ ଓ ଅନଲାଇନ ଟ୍ୟାକ୍ସ ବାବଦକୁ ଗତ ମାସରେ ମାତ୍ର 75 ଲକ୍ଷ ଟଙ୍କା ଆଦାୟ ହୋଇ। ଗ୍ରୀନ୍ ଜୋନ୍ରେ ବସ୍ ଚଳାଚଳ ପ୍ରସଙ୍ଗ, ସରକାରୀ ବସ୍ ଚଳାଇ ରାସ୍ତା ଫିଟାନ୍ତୁ। ଗ୍ରୀନ୍ ଜୋନ୍ରେ ବସ୍ ଚଳାଚଳ କରିପାରିବ ବୋଲି ରାଜ୍ୟ ସରକାର ସୋମବାର ଅନୁମତି ପ୍ରଦାନ କରିଥିଲେ। ତେବେ ଏହା ସତ୍ତ୍ୱେ ମଧ୍ୟ ରାଜ୍ୟ ଘରୋଇ ବସ୍ ମାଲିକ ସଂଘ ଗ୍ରୀନ୍ ଜୋନ୍ରେ ବସ୍ ଚଳାଇବାକୁ ସିଧାସଳଖ ମନା କରିଦେଇଛନ୍ତି। ଏହାର କାରଣ ସଂଘ ପକ୍ଷରୁ କୁହାଯାଇଛି କି ଗ୍ରୀନ୍ ଜୋନ୍ରେ ବସ୍ ଚଳାଚଳ କଲେ ଗାଡ଼ି ଖର୍ଚ୍ଚ ମଧ୍ୟ ଉଠିବ ନାହିଁ, ଯାହାଦ୍ୱାରା ମାଲିକମାନେ ବହୁତ କ୍ଷତିର ଶିକାର ହେବେ। ଏଥିପାଇଁ ଗ୍ରୀନ୍ ଜୋନ୍ରେ ବସ୍ ଚଳାଇବା ସମ୍ଭବପର ନୁହେଁ ବୋଲି ସଂଘର ସାଧାରଣ ସମ୍ପାଦକ ଦେବେନ୍ଦ୍ର ସାହୁ ସୂଚନା ଦେଇଛନ୍ତି। ଦେବେନ୍ଦ୍ର କହିଛନ୍ତି ଯେ କେବଳ ଗ୍ରୀନ୍ ଜୋନ୍ରେ ବସ୍ ଚଳାଇବା ସମ୍ଭବପର ନୁହେଁ। ଏହାର କାରଣ ଉଦାହରଣ ସ୍ୱରୂପ ସେ କହିଛନ୍ତି, କଟକ ଓ ପୁରୀ ବର୍ତ୍ତମାନ ସମୟରେ ଗ୍ରୀନ୍ ଜୋନ୍ରେ ଯାଉଥିବା ବେଳେ ଭୁବନେଶ୍ୱର ରେଡ୍ ଜୋନ୍ରେ ଅଛି। ତେଣୁ ଯଦି ଜଣେ ବସ୍ ମାଲିକ କଟକରୁ ପୁରୀ ବସ୍ ଚଳାଇବାକୁ ଚାହିଁବ, ତେବେ ତାହା ହୋଇପାରିବ ନାହିଁ, କାରଣ ରେଡ୍ ଜୋନ୍ରେ ବସ୍ ଚଳାଇବା ନିମନ୍ତେ ସରକାର ଅନୁମତି ପ୍ରଦାନ କରିନାହାନ୍ତି। ସେହିପରି ବାରିପଦାକୁ ମଧ୍ୟ ଭୁବନେଶ୍ୱରରୁ ବସ୍ ଯାତାୟାତ କରିପାରିବ ନାହିଁ, ଯେହେତୁ ଛତିଆ ପରେ ଯାଜପୁର ଜିଲ୍ଲା ଆରମ୍ଭ ହୋଇଯାଉଛି ଏବଂ ଏହାପରେ ଭଦ୍ରକ, ବାଲେଶ୍ୱର ଜିଲ୍ଲା ରହୁଛି ଓ ଏ ସମସ୍ତ ଜିଲ୍ଲାଗୁଡ଼ିକ ରେଡ୍ ଜୋନ୍ ଅନ୍ତର୍ଭୁକ୍ତ ଥିବାରୁ ଏ ଜିଲ୍ଲାଗୁଡ଼ିକ ଦେଇ ବସ୍ ଚଳାଚଳ ହୋଇପାରିବ ନାହିଁ। ତେଣୁ ଏସବୁ ଦୃଷ୍ଟିରେ ରଖି ବସ୍ ଚଳାଚଳ ଆଦୌ ସମ୍ଭବ ନୁହେଁ ବୋଲି ସଂଘର ସମ୍ପାଦକ ଶ୍ରୀ ସାହୁ ସୂଚନା ଦେଇଛନ୍ତି। ଏଥର ବଢ଼ିପାରେ ଡାଲିର ଦର, କାରଣ ଉତ୍ପାଦନ ଋତୁରେ କରୋନା ଓ ଅଦିନିଆ ବର୍ଷା ମାଡ଼ ଯୋଗୁଁ ଡାଲି ଚାଷ କ୍ଷତିଗ୍ରସ୍ତ ହୋଇଛି। ଏଥର ରାଜ୍ୟରେ ଖାଉଟିମାନଙ୍କ ମେନୁରେ ଡାଲି ହୁଏତ କମ୍ ଦେଖିବାକୁ ମିଳିବ, କାରଣ ରାଜ୍ୟରେ ବର୍ତ୍ତମାନ ସୁଦ୍ଧା ବି ବିଭିନ୍ନ କିସମର ଡାଲି ଦର ବୃଦ୍ଧିର ଟ୍ରେଣ୍ଡ ପରିଲକ୍ଷିତ ହୋଇଥିବା ବେଳେ ଆଗକୁ ଏହି ସମସ୍ୟା ଅଧିକ ଜଟିଳ ହେବାର ସମ୍ଭାବନା ରହିଛି। ରାଜ୍ୟକୁ ଯେଉଁ ସବୁ ରାଜ୍ୟରୁ ଡାଲି ଆମଦାନୀ ହୋଇଥାଏ, ସେହି ସବୁ ସ୍ଥାନରେ ବି ଡାଲି ଉତ୍ପାଦନ ପ୍ରଭାବିତ ହୋଇଛି। ଏହିପରିକି କରୋନା ମହାମାରୀ ଜନିତ ଲକଡାଉନ ସାଙ୍ଗକୁ ଅଦିନିଆ ବର୍ଷା ରାଜ୍ୟରେ ଡାଲି ଉତ୍ପାଦନ କମିବା ନେଇ ଆଗୁଆ ସଂକେତ ଦେଇଛି। ଫଳରେ ବ୍ୟବସାୟୀମାନେ ବି ଆଗୁଆ ଆଶଙ୍କା ପ୍ରକାଶ କରିଛନ୍ତି। ଓଡ଼ିଶାକୁ ନାହିଁ ବାତ୍ୟାର ଆଶଙ୍କା।
ଆଣ୍ଡାମାନ ସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଦୁର୍ବଳ ରହିଛି, ଅଧିକ ଘନୀଭୂତ ହେଉନାହିଁ। ଆଗକୁ ମଧ୍ୟ ଅଧିକ ଘନୀଭୂତ ହେବାର ଆଶଙ୍କା ନାହିଁ ବୋଲି ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। ସେହିପରି ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ରହିଥିବା ଲଘୁଚାପ ମଧ୍ୟ ଦୁର୍ବଳ ରହିଛି। ଏହା ସକ୍ରିୟ ହେଲେ କେନ୍ଦ୍ରୀୟ ବଙ୍ଗୋପସାଗରରେ ବିଲୀନ ହୋଇପାରେ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ତେଣୁ ଓଡ଼ିଶାରେ ବାତ୍ୟାର ଆଶଙ୍କା ନାହିଁ ବୋଲି ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ସ୍ପଷ୍ଟ କରିଛି। ଆମେରିକାରେ ମୃତ୍ୟୁ ସଂଖ୍ୟା 70,000। ରୁଷିଆରେ ପ୍ରତିଦିନ 10,000 ନୂଆ ରୋଗୀ ଚିହ୍ନଟ ହେଉଛନ୍ତି। ପ୍ରତିଷେଧକ ଟିକା ପ୍ରସ୍ତୁତ ନେଇ WHO ସନ୍ଦେହ ପ୍ରକାଶ କରିଛି। ଆମେରିକା ପରେ ରୁଷିଆ ଏବେ କରୋନା ସଂକ୍ରମଣର ମୁଖ୍ୟ କେନ୍ଦ୍ର ପାଲଟିଛି। ସେଠାରେ କ୍ରମାଗତ ତୃତୀୟ ଦିନ ଲାଗି କରୋନା ଆକ୍ରାନ୍ତଙ୍କ ସଂଖ୍ୟା 10,000ରୁ ଅଧିକ ବଢ଼ିଛି। ମଙ୍ଗଳବାର ରୁଷିଆରେ 10,102 ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ଦେଶରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 1,55,370 ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 1451 ଜଣ ଏବେ ସୁଦ୍ଧା ପ୍ରାଣ ହରାଇଛନ୍ତି। ଅନ୍ୟପକ୍ଷରେ ଆମେରିକା ଏବେ ବି ବିଶ୍ୱର ସର୍ବାଧିକ ଆକ୍ରାନ୍ତ ରାଷ୍ଟ୍ର ତାଲିକାରେ ଆଗରେ ରହିଛି। ଏବେ ସୁଦ୍ଧା ଆମେରିକାରେ 12,25,000ରୁ ଅଧିକ କରୋନା ସଂକ୍ରମିତ ହୋଇଥିବା ବେଳେ ସେମାନଙ୍କ ମଧ୍ୟରୁ 71,260 ଜଣ ପ୍ରାଣ ହରାଇଲେ। 1,92,242 ଜଣ ଆରୋଗ୍ୟ ଲାଭ କରିଥିବା ବେଳେ 9,62,123 ଜଣ ଚିକିତ୍ସାଧୀନ ଅଛନ୍ତି।